ଭୁବନେଶ୍ୱରରେ ସ୍ଥିତି ଏକ ପ୍ରକାର ସାଂଘାତିକ। ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏଭଳି ସମୟରେ ପ୍ରଭାବିତ ଲୋକଙ୍କ ପାଖରେ ପହଞ୍ଚିଛି ଆର୍ଥିକ ସହାୟତା ରାଶି। ଆଜି ଭୁବନେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳ ଚିନ୍ତାମଣିଶ୍ୱରରେ ଲୋକେ ପାଇଛନ୍ତି ସରକାରଙ୍କର ଘୋଷଣା ଅନୁସାରେ 2500 ଟଙ୍କା। ରାସନ କାର୍ଡ ଥିବା ପ୍ରତ୍ୟେକ ପରିବାରକୁ ମିଳିଛି ଏହି ସହାୟତା। ଟଙ୍କା ପାଇବା ପରେ ବାତ୍ୟା ପ୍ରଭାବିତଙ୍କ ମୁହଁରେ ହସ ଫୁଟିଛି।
ବାତ୍ୟା ଫୋନିର ତାଣ୍ଡବ ଲୀଳା ପରେ ଏବେ ସାଧାରଣ ଲୋକଙ୍କ ପାଖକୁ, ଯେଉଁମାନେ ବାତ୍ୟାରେ ପ୍ରଭାବିତ ହୋଇଛନ୍ତି, ତାଙ୍କ ପାଖରେ ପହଞ୍ଚି ସରକାରଙ୍କ ରିଲିଫ। ସିଧାସଳଖ ସେଇ ଦୃଶ୍ୟ ଦେଖାଇବାକୁ ଚାହିଁବି। କ୍ୟାମେରା ପର୍ସନ ଦୀନବନ୍ଧୁ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଆପଣ ଦେଖିପାରୁଥିବେ, ସାଧାରଣ ଲୋକ ଯେଉଁମାନେ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲେ, ସେମାନଙ୍କ ପାଖରେ ସରକାରଙ୍କ ପାଖରୁ ରିଲିଫ ପହଞ୍ଚି। ଆଉ ଯେହେତୁ ବାତ୍ୟାରେ ପୁରାପୁରି ଭୁବନେଶ୍ୱରରୁ ଆରମ୍ଭ କରି ପୁରୀ ଯାଏଁ ସବୁରେ ବ୍ୟାଙ୍କିଂ ସେକ୍ଟର ଖରାପ ଅଛି, କୌଣସି ବ୍ୟାଙ୍କ କାମ କରୁନାହିଁ, ସେପଟେ ଲୋକମାନେ ଖାଇବାକୁ ପଇସା ନାହିଁ, ମୁଣ୍ଡ ଉପରେ ଚାଳ ନାହିଁ, ରାସନ ନାହିଁ, ଏମିତି ଅନେକ ସମସ୍ୟାରେ ଲୋକମାନେ ସମ୍ମୁଖୀନ ହେଉଥିବା ବେଳେ ସରକାରଙ୍କ ପକ୍ଷରୁ ରିଲିଫଟା କେତେ ଦୂର ଲୋକଙ୍କୁ ସୁହାଉଛି, ସେ ବିଷୟରେ ଆଲୋଚନା କରିବା। ଆମ ପାଖରେ ଜଣେ ଭଉଣୀ ଅଛନ୍ତି। ମ୍ୟାଡ଼ାମ, ବାତ୍ୟା ପରେ ଏବେ ରିଲିଫ ପହଞ୍ଚିଛି ସରକାରଙ୍କ ପକ୍ଷରୁ।
ଘର ଦ୍ୱାର ମାନେ ପାଣିରେ ବୁଡ଼ିକିରି ଅଛି। ଆମେ 2 ଦିନ ହେଲାଣି ଖାଉନୁ। ଲୋକ ତାଙ୍କରି ଲୋକ ଯାଇକିରି, ନବୀନ ପଟ୍ଟନାୟକଙ୍କ ଲୋକ ଯାଇକିରି ଆମ ଘରେ ଟିକେ ଟିକେ ହେଲେ ଖାଇବା ଦେଇ ଦେଇକିରି ଆସୁଛନ୍ତି। ଏବେ କ'ଣ ପଇସା ବଣ୍ଟା ହେଉଛି, ଘରେ ଯାଇକିରି କହିବା ଦ୍ୱାରା ଆମେ ଆସିକିରି ଏଠି ପଇସା ନେବା ପାଇଁ ସକାଳୁ ଲାଇନ୍ ଲଗେଇଛୁ ଯେ ସେଇଠି ଗୋଟେ ଲିଷ୍ଟ କଲେ ଏଠି ଆସିକି ଲାଇନରେ ଅଛୁ, ଦଉଛନ୍ତି ତ ଆମେ ଦେଖୁଛୁ।
ମ୍ୟାଡ଼ାମ, ଗୋଟେ କଥା ଜାଣିବାକୁ ଚାହିଁବି, ଏ କେଉଁ ଅଞ୍ଚଳ ରହିଛି, କେତେ ଲୋକ ମାନେ?
ଆମେ ଆଜ୍ଞା ଚିନ୍ତାମଣିଶ୍ୱର ଏରିଆର ଲୋକ। ଏଠି ପୁରା ଏଇ ଯେଉଁ ଡ୍ରେନ୍ଟା ଆମର ଅଛି, ଆମ ଡ୍ରେନ୍ କାମ କେତେ ବର୍ଷ ହେଲାଣି ଆମେ କହି କହିକି କେହି ବି ଶୁଣୁନାହାନ୍ତି କି ଡ୍ରେନ୍।
ମ୍ୟାଡ଼ାମ, ଗୋଟେ କଥା କହିବେ କି, ବାତ୍ୟା ପରେ ଯେମିତି ପାଖରେ ପଇସା ବି ନାହିଁ, ଏଟିଏମ୍ କାମ କରୁନି, ସେଇବେଳେ ସରକାରଙ୍କ ତରଫରୁ ଯେଉଁ 2500 ଟଙ୍କା ସାହାଯ୍ୟ କରାଯାଉଛି, ସେ କେତେ ଦୂର?
ଆମକୁ ବହୁତ ବଡ଼। ବର୍ତ୍ତମାନ ଆମ ପାଖରେ ସାର୍ ବହୁତ ପଇସା, କିନ୍ତୁ ବର୍ତ୍ତମାନ ଆମ ପାଇଁ 2500 ଟଙ୍କା ବହୁତ ବଡ଼, କାହିଁକି ନା ସିଏ ଯେଉଁ ରେଟ୍ରେ ବର୍ତ୍ତମାନ ଆମ ପାଖରେ ସବୁ ମାନେ ଯେଉଁ କାଦୁଅରେ ଭାସିଗଲା ପାଣିରେ, ବର୍ତ୍ତମାନ ସେ ଯେଉଁ 2500 ଦେଉଛନ୍ତି ଆମ ପିଲା ଛୁଆ, ହଁ, ପିଲା ଛୁଆଙ୍କ ପାଇଁ ଅନ୍ତତଃ କିଛିଟା ଖାଇବା ତ ଆମେ ହେଇପାରିବ।
ଆଉ କ'ଣ କ'ଣ ଦିଆଯାଉଛି 2500 ଛଡ଼ା?
ସେ 2500 ଦେଉଛନ୍ତି, ଖାଦ୍ୟ ପୁଡ଼ିଆ ବି ଆମକୁ ନେଇକିରି ଦେଇକିରି ଆସିଲେଣି। ଯାହା ହେଲେ ଏବେ ହଁ ଦିଆ ହେଉଛି କିଛିଟା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ଜଣେ ମହିଳା କହିବା କଥା କି ଯେତେବେଳେ ବାତ୍ୟା ବନ୍ୟାରେ ଯେତେବେଳେ ଗୋଟେ ଲୋକଟି ମାନେ ପାଣି ଯେତେବେଳେ ଡୁବିଯାଏ, ସେଇ ସମୟରେ କୁଟା ଖିଅ ବି ତାକୁ ସାହାରା ଥାଏ। ସେଇଭଳି ସରକାରଙ୍କ ପକ୍ଷରୁ ଯେତେବେଳେ ଇଏ ସାହାଯ୍ୟ, ଇଏ ରିଲିଫ ବ୍ୟବସ୍ଥା କରାଯାଉଛି, ମୁଁ ସିଧା କ୍ୟାମେରା ପର୍ସନ ଦୀନବନ୍ଧୁଙ୍କୁ କହିବି ଭିଜୁଆଲ ଦେଖିବାକୁ ଚାହିଁବି। ପ୍ରଶାସନିକ ବରିଷ୍ଠ ଅଧିକାରୀମାନଙ୍କ ସହିତ ପୋଲିସର ଅଧିକାରୀମାନେ ବି ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କ ପ୍ରେଜେଣ୍ଟରେ ସାଧାରଣ ଲୋକ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ବାତ୍ୟାରେ, ସେମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ଯେତେବେଳେ ରାଜ୍ୟ ସରକାର ଗୋଟେ ପଟେ ଘୋଷଣା କରିଥିଲେ ସମସ୍ତ କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ ସରକାରଙ୍କ ସହାୟତା ପହଞ୍ଚିବ, କାହାର କୌଣସି ଅସୁବିଧାକୁ ରାଜ୍ୟ ସରକାର ଗ୍ରହଣ କରିବେ ନାହିଁ, ସମସ୍ତେ ସାହାଯ୍ୟ ପାଇବେ, ସେତିକିବେଳେ ପ୍ରଶାସନିକ ଅଧିକାରୀ ବି ପହଞ୍ଚନ୍ତି। ଇଏ ହେଉଛି ଭୁବନେଶ୍ୱର ଚିନ୍ତାମଣିଶ୍ୱରର ଦୃଶ୍ୟ ରହିଛି। ଆପଣ ଦେଖିପାରୁଛନ୍ତି ଚିନ୍ତାମଣିଶ୍ୱରରେ ଏକ ସ୍କୁଲ ଘରେ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିବା ଅଧିକାରୀଙ୍କ ପାଖକୁ ଯିବା, ତାଙ୍କ ସହିତ ଆଲୋଚନା କରିବା। ସାର୍, କେତେବେଳୁ ଆରମ୍ଭ ହେଉଛି ରିଲିଫ ବ୍ୟବସ୍ଥା, କ'ଣ କ'ଣ ଲୋକଙ୍କୁ ଦିଆଯାଉଛି?
ଆମେ ଆଜି ଟିକେ ଆମେ 8ଟା ବେଳୁ ଆରମ୍ଭ କରୁଛୁ। 8ଟା ବେଳୁ ଆରମ୍ଭ କରିକିରି 5ଟା ଯାଏ ଚାଲିବ।
କ'ଣ କ'ଣ ସବୁ ଲୋକଙ୍କୁ ସାହାଯ୍ୟ ଦିଆଯାଉଛି?
ପଲିଥିନ୍ ସହିତ ଏଇ ଯେଉଁ ରିଲିଫ ମେଟେରିଆଲ ପାଇଁ 2500 ଟଙ୍କା ଦିଆଯାଉଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି କି ହଜାର ହଜାର ସଂଖ୍ୟାରେ ଚିନ୍ତାମଣିଶ୍ୱର ଲୋକମାନେ ଯେଉଁମାନେ ତଳେ ବସିଛନ୍ତି, ବୟସ୍କ ମହିଳାମାନେ ବି ବସିଛନ୍ତି, ପିଲାଠୁ ବୁଢ଼ା ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଆର୍ଥିକ ସହାୟତା ରାଶି ଏମାନଙ୍କ ପାଖରେ ପହଞ୍ଚିବ, କାରଣ ଏ ବ୍ୟବସ୍ଥା ସରକାର ଘୋଷଣା କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏହାରି ଭିତରେ ଆମେ ଯିବା ଚିନ୍ତାମଣିଶ୍ୱର ଯେ କର୍ପୋରେଟର, ପୂର୍ବତନ କର୍ପୋରେଟର ଥିଲେ, ତାଙ୍କ ପାଖକୁ ଯିବା। ଭାଇ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ ବାତ୍ୟା ପରେ ସରକାରଙ୍କ ଯେଉଁ ସହାୟତା ପହଞ୍ଚି, ରିଲିଫ ପହଞ୍ଚି, କେତେ ଦୂର ଲୋକଙ୍କୁ ମାନେ ସୁବିଧା ଦେଉଛି?
ଆଜ୍ଞା ଦେଖନ୍ତୁ, ଆପଣ ଏଇଠି ଦେଖୁଥିବେ ଲଗାତାର ସରକାର ଏ ଯେଉଁ ବାତ୍ୟାରେ ଯେଉଁ ପୀଡ଼ିତ ଅଛନ୍ତି, ଯେଉଁ ଜନସାଧାରଣ ପୀଡ଼ିତ ଅଛନ୍ତି, ପ୍ରତ୍ୟେକ ସୁବିଧା ଅସୁବିଧାରେ ତାଙ୍କ ପାଖରେ ପହଞ୍ଚୁଛି ଓ ଯେତିକି କର୍ମକର୍ତ୍ତା ଅଛନ୍ତି, ପାର୍ଟିର ଯେତିକି କର୍ମକର୍ତ୍ତା ଅଛନ୍ତି ବିଜୁ ଜନତା ଦଳର ଓ ବିଜୁ ଯୁବ ବାହିନୀର ଅଛନ୍ତି, ସମସ୍ତେ ଘର ଘରେ ବୁଲି ଲୋକଙ୍କୁ ଡାକୁଛନ୍ତି, କ୍ୟାମ୍ପରେ ରଖୁଛନ୍ତି ଓ ତାଙ୍କ ଭଲ ମନ୍ଦରେ ତାଙ୍କ ସହିତ ରହିଛନ୍ତି।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ଜାଣିବାକୁ ଚାହିଁବି କି ଚିନ୍ତାମଣିଶ୍ୱରରେ କେତେ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ବାତ୍ୟାର ସହାୟତା ରାଶି ପହଞ୍ଚୁଛି?
ନାଇଁ ଦେଖନ୍ତୁ, ଏଠି ଆମେ ଲୋକଙ୍କ ଘରେ ଘରେ ଆମେ ପହଞ୍ଚୁଛୁ, ଯେଉଁମାନଙ୍କ ପାଖରେ ପହଞ୍ଚୁନୁ ତାଙ୍କୁ ଡାକିକି ଆଣୁଛୁ, ସେଲ୍ଟରକୁ ଡାକିକି ଆଣୁଛୁ, ତାଙ୍କୁ ଯାହା ସରକାରର ସୁବିଧା ସୁଯୋଗ ଅଛି ସବୁ ଦିଆଯାଉଛି।
ନିଶ୍ଚିତ ତାପରେ ଗୋଟେ କଥା ଆପଣ ଜାଣିବାକୁ ଚାହିଁବି କି କେତେବେଳୁ ଆରମ୍ଭ ହେଉଛି ରିଲିଫ ବ୍ୟବସ୍ଥା ଆଉ କେତେବେଳେ ସରିବ, ଆଉ 2500 ଟଙ୍କା ଛଡ଼ା ଆଉ କ'ଣ କ'ଣ ସବୁ ଦିଆହେଉଛି?
ତାଙ୍କୁ କରାହେଇଛି, ଯାହାର କାର୍ଡ଼ BPL card ଯାହାର ଥିବ ତାଙ୍କୁ ଦିଆଯାଉଛି 2500 ଟଙ୍କା ଦିଆଯାଉଛି, ଆଉ 50 କେଜି ଚାଉଳ ଦିଆଯାଉଛି। ଆଉ ତାପରେ ବି ଯେଉଁ ଘର ଭାଙ୍ଗିବା ପଇସାଟା ସରକାରଙ୍କର ଅଛି ବିଚାରାଧୀନ, ଘର ଭାଙ୍ଗିବା ପଇସାଟା ସେ ଗୋଟେ ଲେନ୍ଦି ପ୍ରୋସେସ୍, ତା ଭିତରେ ବି ଦିଆଯିବ।
ତେବେ ଯାହାର BPL card ନଥିବ ତାଙ୍କୁ କେଉଁଭଳି ଭାବେ ସାହାଯ୍ୟ କରାଯାଉଛି ରିଲିଫରେ?
ନାଇଁ, ଦେଖନ୍ତୁ, ଆମର ଏଇଟା BPL ଲୋକ ସେମିତି ତ ଲୋକ ସେଇଟା ସରକାର ସେଇଟା ବିଚାରାଧୀନ ଅଛି, ଖୁବ୍ ଶୀଘ୍ର ସରକାର ତା ପାଇଁ ଚିନ୍ତା କରି କରିବେ।
ତଥାପି BPL କାର୍ଡଧାରୀ କେତେ ସଂଖ୍ୟାରେ ହେବେ?
ନାଇଁ, ମୋ ୱାର୍ଡ଼ରେ ପ୍ରାୟତଃ 1200ରୁ 1500 ଖଣ୍ଡେ BPL ହେବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସିଧାସଳଖ ପୂର୍ବତନ କର୍ପୋରେଟର ଯିଏ। ଏବେ ଆହୁରି ଲୋକ ଅଛନ୍ତି ଯେଉଁମାନଙ୍କ ସହ ଆଲୋଚନା କରିବା କି କେଉଁଭଳି ଭାବେ ସାହାଯ୍ୟ ଲୋକମାନେ ପାଉଛନ୍ତି। ଏବଂ ବଡ଼ କଥା ହେଉଛି, ବାତ୍ୟା ଫନିର କରାଳ ରୂପ ଦେଖିବା ପରେ ସାରା ଓଡ଼ିଶା ଦେଖିଲା ବାତ୍ୟା ଫନିର କରାଳ ରୂପ, ଏବଂ ଯେଉଁଭଳି ଭାବେ ଲୋକଙ୍କ ମୁଣ୍ଡରୁ ଚାଳ ଉଠିଗଲା, ଖାଇବାକୁ ଦାନା ନାହିଁ, ଘରେ ପିଇବା ପାଇଁ ପାଣି ନାହିଁ, ସେହି ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ 2500 ଟଙ୍କାର ସହାୟତା ରାଶି ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ସେ ବିଷୟରେ ଆଲୋଚନା କରିବା। ଦୀପବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ ଆପଣ ଏ ଅଞ୍ଚଳ ପୁରୁଖା ନେତା ଅଟନ୍ତି। ତେବେ ଯେଉଁ ଲୋକମାନଙ୍କୁ ଆପଣ ଆଜି ସହାୟତା କରାହେଉଛି, ସରକାରଙ୍କ ସହାୟତା କରାହେଉଛି, କେଉଁଭଳି ଭାବେ ସହାୟତା କରାହେଉଛି, ସେ ଲୋକମାନଙ୍କୁ ପ୍ରୋସେସ୍ କ'ଣ ରହିଛି, କେତେ ଟଙ୍କା ଲେଖା ଦିଆହେଉଛି ଆଉ କେତେ ସମୟ ଧରି ଆପଣଙ୍କ ଏ ବ୍ୟବସ୍ଥା ଚାଲିବ?
ଆପଣ ଆମର ସକାଳ 10ଟା ବେଳୁ ଆରମ୍ଭ ହେଲାଣି, ଆଉ ଆମେ ଚେଷ୍ଟା କରୁଛୁ ରାତି 11ଟା ପର୍ଯ୍ୟନ୍ତ ଏ ଟଙ୍କା ବାଣ୍ଟିବା ପାଇଁ। ଆଉ ମେନ୍ ହେଲା ପାଣି, ପାଣିର ସମସ୍ୟା ଏଠି ବହୁତ ଅଛି। ସେଥିପାଇଁ ଆମେ ଚାରୋଟି ଜେନେରେଟର କରି ପ୍ରତି ଘରେ ଘରେ ପାଣି ଉଠାଇକି ଦିଆହେଉଛି। ଆଉ ସମସ୍ତଙ୍କର ତ ଏଇ ପରିସ୍ଥିତି ଅଛି, କେମିତି ଆକୁ ଆମେ ସମ୍ମୁଖୀନ କରିବୁ? ସମସ୍ତେ ସବୁ ଭାଇ ଭଉଣୀମାନେ ମିଶିକି ସାହାଯ୍ୟ କରିକି ଆମେ ସେଇଟା ଚେଷ୍ଟା କରୁଛୁ କେମିତି ଭଲରେ ଭଲରେ ଏ ସମସ୍ୟାଟା ଦୂର କରାହେବ ବୋଲି।
ତେବେ ଗୋଟେ ଗୋଟେ ଲାଇନ୍ ନାହିଁ, ତେଣୁ ଭୁବନେଶ୍ୱରରେ ଚିନ୍ତାମଣିଶ୍ୱର, ଭୁବନେଶ୍ୱର ଉପରେ ଛାତି ଉପରେ ଚିନ୍ତାମଣିଶ୍ୱର ରହିଛି। ତେବେ କ'ଣ କହିବେ କି ଲୋକମାନେ ଯେଉଁ ହଇରାଣ ଅସୁବିଧା ହେଉଛନ୍ତି, ଆଉ କେତେ ଦିନ ଲାଗିବ ଲାଇନ୍ ହଉ କିମ୍ବା ପାଣି ହଉ ସବୁ କିଛି ଠିକ୍ଠାକ୍ ହେବା ପାଇଁ?
ଚିନ୍ତାମଣିଶ୍ୱରରେ ପ୍ରାୟ 90% ଇଲେକ୍ଟ୍ରିକ୍ କାମ ସରିଗଲାଣି। ମେନ୍ ଲାଇନ୍ ଚାର୍ଜ ହେଲା ମାତ୍ରକେ ଏଇଟା ଚାର୍ଜ ଲାଇନ୍ ଦିଆହେଇଯିବ। ଆଉ ଆପଣ ତ ଦେଖୁଥିବେ କେମିତି ଲୋକମାନଙ୍କର ଗହଳି ଏଠି, କେମିତି ଭଲରେ ଭଲରେ ଖାଇ ପିଇ ମାନେ ଟଙ୍କା ନେଇକି ଘରକୁ ପଳେଇବେ। ଏ ଖରା ବି ଯେଉଁ ପ୍ରକାର ହେଉଛି, ସେଥିପାଇଁ ଟଙ୍କା ଯେତେ ଶୀଘ୍ର ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ଟଙ୍କା ଆଉ ଚାଉଳ ଦେଇକି ଏଠୁ ଘରକୁ ଶୀଘ୍ର ପଠେଇବୁ ବୋଲି।
ନିଶ୍ଚିତ ଭାବରେ ମୁଁ ସିଧାସଳଖ କ୍ୟାମେରା ଦୀନବନ୍ଧୁଙ୍କୁ କହିବି, ପୋଲିସ ଅଧିକାରୀମାନଙ୍କର ଭିଜୁଆଲ ଦେଖିବାକୁ ଚାହିଁବି କି ଯେହେତୁ ଟଙ୍କା ବଣ୍ଟା ହେଉଛି ସେଥିପାଇଁ ପୋଲିସ ପ୍ରଶାସନର ଆବଶ୍ୟକତା ରହିଛି, ଯେମିତି ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ଟଙ୍କା ନେଇପାରିବେ, ରିଲିଫ ବ୍ୟବସ୍ଥା ତ୍ୱରାନ୍ୱିତ ହୋଇପାରିବ। ସେଥିପାଇଁ ପ୍ରଶାସନିକ ଅଧିକାରୀଙ୍କ ପାଖରୁ ଆରମ୍ଭ କରି ପୋଲିସର ଅଧିକାରୀମାନେ ବି ଉପସ୍ଥିତ ଅଛନ୍ତି। ଆଉ ବଡ଼ କଥା ହେଉଛି ସବୁ ଜିନିଷ ଯେମିତି ଶାନ୍ତି ଶୃଙ୍ଖଳା ସହିତ ଚାଲିବ, ସେଥିପାଇଁ ସରକାରଙ୍କ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଇଥିଲା ବେଳେ ଆମର ଅନେକ ଲୋକ ଅଛନ୍ତି। ମ୍ୟାଡ଼ାମ୍, ଯେତେବେଳେ ବାତ୍ୟା ଫନିର ପ୍ରଭାବରେ ସମସ୍ତଙ୍କ ଘର ଭାଙ୍ଗିଛି, ଖାଇବାକୁ ପାଖରେ ଟଙ୍କାଟା ନାହିଁ, ତେବେ ATMରେ ଟଙ୍କା ବାହାରି ପାରୁନି, ଏମିତି ନାନା ସମସ୍ୟାରେ ଆପଣ ଉବୁଟୁବୁ ହେଉଥିବା ବେଳେ ସରକାରଙ୍କ ପକ୍ଷରୁ ଯେଉଁ ରିଲିଫ ଦିଆହେଉଛି, 2500 ଟଙ୍କା ଦିଆହେଉଛି, ଆପଣ କେତେ ସୁହାଇବ, କେତେ ସାହାଯ୍ୟ କରିବ?
ବହୁତ ସାହାଯ୍ୟ କରିବ। ଏ ଯେଉଁ ବାତ୍ୟା ହେଇଗଲା, ଏଥିରେ ବହୁତ ଅସହାୟ ଭାବରେ ଲୋକମାନେ ଅଛନ୍ତି ନା। ଏକରେ କାହାର ଘର ଭାଙ୍ଗି ଯାଇଛି, ଗଛ ଭାଙ୍ଗି ଯାଇଛି, କେତେ ହଇରାଣ ହେଉଛନ୍ତି। ଯଦି ଏଇ 2500 ଟଙ୍କା ସେମାନଙ୍କ ପାଇଁ ବହୁତ ବଡ଼ ହେଇଯିବ।
ଆପଣ ଟଙ୍କା ବି ନେବାକୁ ଆସିଛନ୍ତି?
ଆଜ୍ଞା।
ତେବେ କ'ଣ ଆପଣଙ୍କର ଅସୁବିଧା ହେଇଛି ଘରେ?
ଏଥିରେ ଆମର ଆଜବେଷ୍ଟ କେତେଟା ଭାଙ୍ଗି ଯାଇଛି, ଘର ଭାଙ୍ଗି ଯାଇଛି, ଟାଙ୍କି ଉଡ଼ି ଯାଇଛି। 2500 ଟଙ୍କାଟା ଅଳ୍ପ ବର୍ତ୍ତମାନ ପାଇଁ ନୁହଁ। 2500 ଟଙ୍କା ବହୁତ କିଛି। ମୋ ଭଳିଆ ବହୁତ ଅସହାୟ ଲୋକ ଅଛନ୍ତି ଯେଉଁମାନଙ୍କ ପାଇଁ ୟାଙ୍କର ସାହାଯ୍ୟଟା ବହୁତ ବେଶୀ କାମ।
କାରଣ ଆପଣଙ୍କ ପାଖରେ ଟଙ୍କା ନାହିଁ।
ଟଙ୍କା ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ଦୀନବନ୍ଧୁଙ୍କୁ ଦେଖିବାକୁ ଚାହିଁବି, ଜଣେ ବ୍ୟକ୍ତି ବି 2500 ଟଙ୍କା ପାଇସାରିଛନ୍ତି, ତାଙ୍କର ଦେଖିବାକୁ ଚାହିଁବି, 2500 ଟଙ୍କା ସେ ପାଇସାରିଛନ୍ତି। ଆପଣ କେତେ ଖୁସି ଅଛନ୍ତି ଟଙ୍କା ପାଇଲା ପରେ?
ଆମେ ତ ବହୁତ ଖୁସି ଅଛୁ, କାରଣ ଅବିକା ତ ବ୍ୟାଙ୍କ ଫ୍ୟାଙ୍କ ଚାଲୁନି, ଯାହାହେଲେ ଘରେ ଯାହାହେଲେ ଖର୍ଚ୍ଚ ହେବ ନା। ଅବିକା ତ ସବୁ ଡବଲ ରେଟ୍ ହେଇଗଲାଣି, ଆଉ ଯାହା ଯେମିତି ଚଳିବାକୁ ପଡ଼ିବ। ଏବେ ତ ଯାହାହେଲେ ମାସେ କଷ୍ଟ।
ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବେ ସେଥିପାଇଁ?
ନିଶ୍ଚିନ୍ତ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ନହେଲେ ବିପତ୍ତି ବେଳେ ସିଏ ସହାୟତା କରିଛନ୍ତି ନା, ନହେଲେ ଆଉ କିଏ?
ତେବେ ଏଇ ଯେଉଁ 2500 ଟଙ୍କାରେ ଆପଣ କରିବେ କ'ଣ?
ଯାହାହେଲେ ଘରେ ସଉଦା ପନିପରିବା ଯାହାହେଲେ ତ ଦରକାର ନା।
ପରିବା ପନିପରିବା ଦରକାର। ଭାଇ, 2500 ଟଙ୍କା ପାଇଲା ପରେ ଆପଣ କରିବେ କ'ଣ?
ଘର ପାଇଁ ସଉଦାପତ୍ର ଚଳିବା ପାଇଁ ତ ଖର୍ଚ୍ଚ ପାଇଁ ଦରକାର, ସେଇଥିରେ ଯାହା ମିଳିବ ସେଇଥିରେ ଚଳିଛି। ଆଉ ପିଲା ଛୁଆ କଥା ବୁଝିବା ପାଇଁ 2500 ଟଙ୍କା ବହୁତ ଆବଶ୍ୟକତା ଏଇନେ। ଏବେ 2500 ଟଙ୍କା ମାନେ ଏବେ 25,000 ଭଳି ଲାଗୁଛି ଆମକୁ।
ତେବେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବେ?
ନିଶ୍ଚିନ୍ତ, ନିଶ୍ଚିନ୍ତ, ରାଜ୍ୟ ସରକାର ନବୀନ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କ'ଣ କହିବେ ମ୍ୟାଡ଼ାମ?
ପିଲା ହେଇଠି ଦେଖନ୍ତୁ, ନ ଖାଇ ନ ପିଇକିରି ଏଇଠି କୋଉ ଅବସ୍ଥା। ସିଏ ବି ଆସିଛି ଆମ ସାଙ୍ଗରେ। କ'ଣ କରାଯିବ? ଯାହା ହଉ 2500 ହେଲେ ପିଲାଙ୍କ ପାଇଁ ଯାହା ହବ। ଆମେ ପଛକେ ସେ ପାଣି ପିଇକି ରହିଯିବୁ, ପାଣି ବି ଯୋଗା ହେଉଛି, ପାଣି ପିଇକି ରହିଯିବୁ, କିନ୍ତୁ ପିଲାଙ୍କ ପାଇଁ ନିହାତି ଦରକାର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି 2500 ଟଙ୍କା ଆଜିର ସମୟରେ 25,000 ଠାରୁ ଉର୍ଦ୍ଧ୍ୱ। ଏଥିପାଇଁ କାରଣ ସବୁଠୁ ବଡ଼ କଥା ହେଉଛି ଏଟିଏମ୍ରେ ଟଙ୍କା ନାହିଁ, ଘରୁ ବାହାରିଲେ ଟଙ୍କାର ଆବଶ୍ୟକତା ଅଛି, ମେଡ଼ିସିନ କିଣିବା ପାଇଁ ବି ପାଖରେ ପଇସା ନଥିଲା ବେଳେ ରାଜ୍ୟ ସରକାରଙ୍କ ଏ ରିଲିଫ ବ୍ୟବସ୍ଥାରେ ବିପିଏଲ୍ କାର୍ଡ଼ଧାରୀମାନଙ୍କୁ ଯେଉଁ 2500 ଟଙ୍କା ଲେଖା ସାହାଯ୍ୟ ମିଳୁଛି, ଆର୍ଥିକ ସାହାଯ୍ୟ ମିଳୁଛି, ସେମାନେ ତାକୁ ନେଇ ବହୁତ ଖୁସି ଅଛନ୍ତି ଚିନ୍ତାମଣିଶ୍ୱର ବାସିନ୍ଦା। ଏବେ ଦେଖିବାକୁ ରହିଲା କେବଳ ଚିନ୍ତାମଣିଶ୍ୱର ନୁହଁ, ଏମିତି ଅନେକ ଅଞ୍ଚଳ ଯେଉଁମାନେ ସବୁ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନେ ବି ଏ ସୁବିଧା ବହୁତ ଶୀଘ୍ର ପାଇବେ ବୋଲି ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା ତ୍ୱରାନ୍ୱିତ କରିଛନ୍ତି ସେଥିରେ ସେମାନେ ବି ନିହାତି ଉପକୃତ ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।